ବେଳେବେଳେ ଆମ ସାମ୍ନାକୁ ଏମିତି କିଛି କାମ ଆସିଯାଇଥାଏ, ସେ କାମ ଛୋଟ ହେଲେ ବି ଆମକୁ ବହୁତ ବଡ଼ ଟେନସନ୍ ଦେଇଥାଏ କି ଆମେ ଏ କାମଟା କେମିତି ସଲ୍ଭ କରିବା। ତ ସେମିତି କାମ ଗୁଡ଼ାକ ପାଇଁ ଆଜି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆସିଛି, ଯେଉଁଟାକି ବହୁତ ପୂର୍ବରୁ ବହୁତ ଲୋକ ୟୁଜ୍ କରିଥାନ୍ତି। ତ ଭିଡ଼ିଓକୁ ଆପଣମାନେ ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଫାଷ୍ଟ ତ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନେ ସେଟାକୁ ଦେଖିକିନା କେତେ ସାଟିସ୍ଫାଏଡ଼୍ ହେଇକିନା ନିଜ କାମରେ ଲଗେଇ ପାରୁଛନ୍ତି ଆଉ କେତେ ଟେନସନ୍ ଫ୍ରି ହେଇପାରୁଛନ୍ତି ମୋ ଭଳିଆ। ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ସ୍କିପ୍ କରିଦେଲେ ଗୋଟେ ବି ଷ୍ଟେପ୍ ମିସ୍ ହେଇଗଲେ ଆପଣମାନଙ୍କର କାମ ବିଗିଡ଼ି ଯିବାର ସମ୍ଭାବନା ଥାଏ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା ଆଉ ଦେଖିବା ଏଇଟା କେତେ ୟୁଜଫୁଲ୍ ଆମମାନଙ୍କ ପାଇଁ। ତ ସମସ୍ତେ ତ ବାସନ ମାଜିବା ପାଇଁ ଏମିତି ସାବୁନ ୟୁଜ୍ କରିଥାନ୍ତି, ଭୀମ୍ ହେଉ କି ଅଲଗା କୌଣସି ସୋପ୍ ହେଉ। କିନ୍ତୁ ଆମର ସାବୁନଟା କ'ଣ ହୁଏ ନା, ବାରମ୍ବାର ଯେହେତୁ ପାଣି ହୁଏ, ସେଟା ଆମର ବତୁରି ଯାଇଥାଏ। ବତୁରି ଯିବା ଦ୍ୱାରା ଆମ ସାବୁନଟା 10 ଦିନ ବଦଳରେ ଆମର 5 ଦିନ 6 ଦିନରେ ଶେଷ ହୋଇଯାଏ, ଯେଉଁଟାକୁ ଆମକୁ ବହୁତ ହି ଟେନସନ୍ ଦେଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କ ସାବୁନଟା 15 ଦିନ ଜାଗାରେ 20 ଦିନ ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନେ ସାବୁନଟାକୁ ଯେତେବେଳେ ବି ଏମିତି ଖୋଲୁଛନ୍ତି, ତାକୁ ଆପଣମାନେ କେଉଁଥିରେ ନା ଯେଉଁଥିରେ ବି ମାଜନ୍ତୁ, ଗୋଟେ ଡବା ହେଉ କି ଗିନା ହେଉ କି ପ୍ଲେଟ୍ ହେଉ, ଯେଉଁଥିରେ ବି ହେଉ, ତ ଆପଣମାନେ ଡାଇରେକ୍ଟ ରଖି ମାଜି ଦିଅନ୍ତି। ତ ଯାହାଫଳରେ କି ଏଇଟା ମେଲ୍ଟ ହେଇକିନା ପୁରା ବତୁରି ଯାଏ। କିନ୍ତୁ ଆପଣମାନେ କ'ଣ କରିବେ ନା, ଯେଉଁ ଜରିଟା ତା'ର ଥିବ, ମାନେ ସାବୁନର ଜରିଟା, ତ ତାକୁ ତଳେ ରଖିଦେଇକିନା ଆପଣମାନେ ଆଗ କ'ଣ କରିବେ ନା ସାବୁନଟାକୁ ଥୋଇବେ। ଦେଖିବେ ଆପଣମାନଙ୍କର ଯେତେ ବି ପାଣି ପଡ଼ୁ, ସେଟା ଆଉ ଆପଣମାନଙ୍କର ସାବୁନ ତଳକୁ ମାନେ ସମ୍ପୂର୍ଣ୍ଣ ନହେଲେ ବି କିଛିଟା ପରିମାଣରେ ଜରିଟା ଆପଣମାନଙ୍କର ପାଣିଟାକୁ ଅଟକେଇ ଦେବ ସାବୁନ ତଳକୁ ଯିବା ପାଇଁ, ଯାହାଫଳରେ କି ସାବୁନଟା କେବଳ ଉପର ପୋର୍ସନଟା ଓଦା ହେବ, ତଳଟା ଜମା ବି ଆଉ ଓଦା ହେବନି। ଆପଣଙ୍କ ସାବୁନଟା ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ତ ଆଶା କରୁଛି ଗୃହିଣୀମାନଙ୍କର ଏ ଟେନସନ୍ଟା ବହୁତ ଦିନ ହେଲା ଥିବ। ମୋର ବି ଏଇଟା ସବୁବେଳେ ଥାଏ, କିନ୍ତୁ ଏଇ ଟିପ୍ସଟା ୟୁଜ୍ କଲା ଦିନଠୁ ମୋର ବି ସାବୁନଟା ବହୁତ ଦିନ ଯାଏଁ ୟୁଜ୍ ହେଇପାରୁଛି ଘରେ। ତ ଆପଣମାନେ ବି ଏ ଟିପ୍ସଟା ୟୁଜ୍ କରନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କ ସାବୁନଟା କେତେ ଦିନ ୟୁଜ୍ ହେଉଛି। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି ଗୋଟେ ମୁଁ ହଟକେସ୍ ନେଇଛି, ଯେଉଁଟାକି ମୋର ବହୁତ ପୁରୁଣା ହେଇଯାଇଛି। ଆପଣମାନେ ତ ଦେଖିପାରୁଥିବେ ଏଇଟା କେମିତି ଜଙ୍ଗ ଖାଇଲା ଟାଇପ୍ର ଆଉ ଟିକେ ଦାଗ ହେଇଯାଇଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମର ଯେତେବେଳେ ବି ଆମେ ରୁଟି ଥାଉ କି ଅଲଗା କିଛି ସବଜି ସେଥିରେ ରଖିଥାଉ, ତାହେଲେ ସେଗୁଡ଼ାକ ହଟକେସ୍ଟା ପୁରା ସ୍ମେଲ୍ ହେଇଥାଏ, ଯାହାଫଳରେ କି ଆମେ ଅଲଗା କିଛି ଖାଦ୍ୟ ପଦାର୍ଥ ରଖୁନା ସେଥିରେ। ନଚେତ ଯଦି ବି ଆମେ ରୁଟି ରଖିଦେଉ, ତାହେଲେ ରୁଟିଟା ବି ସ୍ମେଲ୍ ହୁଏ, ଆମକୁ ଖାଇବା ପାଇଁ ଜମା ବି ଭଲ ଲାଗେନି। କିନ୍ତୁ ଆଜି ଗୋଟେ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନଙ୍କର ହଟକେସ୍ଟା ପୁରା ନୂଆ ହେଇଯିବ ଆଉ ଆପଣମାନେ ତାକୁ ୟୁଜ୍ କରିପାରିବେ ରୁଟି ରଖିବା ପାଇଁ। ତ ଆପଣମାନଙ୍କ ପାଖରେ ତ ନିହାତି ଭାବରେ ନ୍ୟୁଜ୍ ପେପର୍ ଥିବ। ତ ଆପଣମାନେ ଏମିତି ନ୍ୟୁଜ୍ ପେପର୍ ନେଇଯିବେ, ଟିକେ ଅଧିକ ପରିମାଣରେ ନେବେ, ଯେହେତୁ ଆମକୁ ହଟକେସ୍ଟା ଫୁଲ୍ କରିବାର ଅଛି। ତ ଦେଖନ୍ତୁ, ମୁଁ କେମିତି ରାଉଣ୍ଡ ରାଉଣ୍ଡ କରିକିନା ଦେଉଛି ବଲ୍ ଟାଇପ୍ର। ତ ଆପଣମାନେ ସେମିତି ବଲ୍ ଟାଇପ୍ର ଏଥିରେ ଭର୍ତ୍ତି କରିନେବେ, ଟିକେ ଅଧିକ ପରିମାଣ ନେବେ, ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେତେ ସବୁ ଟିପ୍ସ ଗୁଡ଼ାକ ଅଛି, ଆପଣମାନେ ନିହାତି ଭାବରେ ୟୁଜଫୁଲ୍ ହେବ ଆପଣମାନଙ୍କ ପାଇଁ। ଯଦି କେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଛି ଆଜିର ଟିପ୍ସରେ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ଉପରେ ଆପଣମାନେ ଟିପ୍ସ ଚାହୁଁଛନ୍ତି, ତ ସେଇଟା ବି ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ, ଏବେ ମୁଁ ମାନେ ପେପରଟାକୁ ତ ଫୁଲ୍ କରିନେଇଛି ହଟକେସ୍ରେ। ତ ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ତ ନିହାତି ଭାବରେ ନର୍ମାଲ୍ ୱାଟର୍ ଥିବ, ଆମେ ଯେଉଁଟା ସବୁବେଳେ ୟୁଜ୍ କରିଥାଉ ଆମ ରୋଷେଇ କାମ ହେଉ, ଯେଉଁ କାମ ପାଇଁ ବି ହେଉ। ତ ନର୍ମାଲ୍ ୱାଟର୍କୁ ଆପଣମାନେ ଏମିତି ସେ ପେପରରେ ଦେଇଦେବେ, ବାସ୍। ତାପରେ ଆଉ କିଛି ଆପଣମାନଙ୍କୁ କରିବାର ନାହିଁ। କେବଳ ଗୋଟେ ରାତି ତାକୁ ଏମିତି ଆପଣମାନେ ହଟକେସ୍ର ଢକ୍କନକୁ ଦେଇ ଦେଇକିନା ତାକୁ ଆପଣମାନେ ଗୋଟେ ରାତି ପୁରା ରଖିଦେବେ। ଆଉ ସକାଳୁ ଭଲସେ ଆପଣମାନେ ଯେମିତି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ କି ସୋପ୍ ହେଉ, ଯେଉଁଥିରେ ହେଉ, ତାକୁ ମାଜିକି ସଫା କରିନେବେ। ଦେଖିବେ, ଆପଣମାନେ ଯେକୌଣସି ଖାଦ୍ୟ ପଦାର୍ଥର ସ୍ମେଲ୍ ଯଦି ୟା ଭିତରୁ ବାହାରୁଥିବ, ତାହେଲେ ଏଇଟା ପୁରା କମ୍ ହେଇଯିବ। ଆପଣମାନେ ରୁଟି ରଖିଲେ ବି ଆଉ ଆପଣମାନଙ୍କ ରୁଟି ମାନେ ବହୁତ ସମୟ ଯାଏଁ ଗରମ ରହିବ ଆଉ ନଷ୍ଟ ହେଇଥିବା ହଟକେସ୍ ବି ପୁରାପୁରି ଠିକ୍ ହେଇଯିବ ଆପଣମାନଙ୍କର, ଆଉ ଆପଣମାନେ ଆରାମସେ ଏଥିରେ ଖାଦ୍ୟ ପଦାର୍ଥ ରଖିପାରିବେ। ତ ଏ ଟିପ୍ସଟା ବି ଆଶା କରୁଛି ଗୃହିଣୀମାନଙ୍କୁ ଖାସ୍ କରି ବହୁତ ହି ଭଲ ଲାଗିଥିବ, ଯେଉଁମାନେ କି ସବୁବେଳେ ହଟକେସ୍ ୟୁଜ୍ କରନ୍ତି। ଆଜିକାଲି ତ ସମସ୍ତେ ହଟକେସ୍ ୟୁଜ୍ କଲେଣି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସ କେମିତି ଲାଗିଲା ନିହାତି ଜଣାଇବେ। ତ ଦେଖନ୍ତୁ, ଆମ ଘରେ ଏମିତି କିଛି ଜିନିଷ ଜାଗା ରହିଥାଏ, ଯେଉଁଟାକି ଆମକୁ ହାତ ଭର୍ତ୍ତି କରିକି ମାଜିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ। ଆଉ ବେଳେବେଳେ ହାତ ସାଇଡ଼୍ ଗୁଡ଼ା ଖଣ୍ଡିଆ ବି ହେଇଯାଏ। ଏମିତି କାଚ ଜାର୍ ଯଦି ଥାଏ କି ଏମିତି ଦାଢ଼ ଥିବ, ଗ୍ଲାସ୍ ଗୁଡ଼ାକ ଥାଏ, ତ ତାକୁ ଆମେ କେମିତି କେୟାରଫୁଲି ମାଜିପାରିବା? ଘରେ ଗୋଟେ ଜିନିଷକୁ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ତାକୁ ୟୁଜ୍ କରିକି ଆମେ କେମିତି ବାସନ ମାଜିବା?
ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ନେଇଛି ଆଉ ଗୋଟେ ସ୍କ୍ରବର ନେଇଛି, ଯେଉଁଟାକି ମୋର ୟୁଜଲେସ୍ ହେଇଯାଇଥିଲା। ଏଇଟା ବହୁତ ଦିନ ହେଲା ଥିଲା, ତ ଏଟାକୁ ମୁଁ ଫୋପଡ଼େଇବା ଉପରେ ଥିଲା। କିନ୍ତୁ ମୁଁ ଭାବିଲି କି ଆଜି ଏଇ ଟିପ୍ସଟାରେ ଆପଣମାନଙ୍କୁ କରିକି ମୁଁ ଦେଖେଇଦେବି, ଯାହାଦ୍ୱାରା କି ଆପଣମାନେ ବି ୟୁଜ୍ ହେଇଥିବା ସ୍କ୍ରବରଟା ଯେଉଁଟାକି ୟୁଜ୍ କରିବାର ଆଉ ଲାଇକ୍ ନଥାଏ, ତ ତାକୁ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଟାକୁ ମୁଁ କ'ଣ କଲି ନା, ଯେଉଁଟା ମୁଁ ନେଇଛି କଣ୍ଟା ଚାମଚଟା, ତ ସେଇଥିରେ ମୁଁ ଏବେ ଲଗେଇ ନେଉଛି। ତ ଦେଖନ୍ତୁ କେଉଁଭଳି ଭାବରେ ମୁଁ ଲଗେଇଛି, ଯାହାଫଳରେ କି ଆମର କଣ୍ଟା ଚାମଚ ସାଇଜ୍ଠୁ ଆହୁରି ବଡ଼ ହେଇଗଲା ଆମର ସ୍କ୍ରବରଟା। ତ ତାକୁ ଗୋଟେ ରବରରେ ଏବେ ମୁଁ ବାନ୍ଧି ନେଇଛି, କାରଣ ଏମିତି ଖସିଯିବାର ସମ୍ଭାବନା ଥାଏ ଖାଲି ଯଦି ଆପଣମାନେ ଲଗେଇ ନେବେ କଣ୍ଟା ଚାମଚରେ। ତ ଦେଖନ୍ତୁ କେତେ ଆରାମସେ ଆମର ସଫା ହେଇପାରୁଛି, ଆମର ମାନେ ଗ୍ଲାସ୍ଟା ସଫା ହେଇପାରୁଛି, ଆପଣମାନଙ୍କର ହାତ ବି ଆଉ ଖଣ୍ଡିଆ ହେବାର ସମ୍ଭାବନା ନାହିଁ। ଆଉ ଏମିତି ମାନେ ଜାର୍ ଗୁଡ଼ାକ ବି ଆପଣମାନେ ବଟଲ୍ ଯେଉଁଟା ବଡ଼ ମୁହଁ ବାଲା ଆସେ, ତ ତାକୁ ବି ଆରାମସେ ସଫା କରିପାରିବେ। ତ ଦେଖିଲେ ତ, ଗୋଟେ ଜିନିଷ ଆମର ଯଦି ଫୋପାଡ଼ି ଦେଉଛେ, ତ ତାକୁ ବି ଆମେ ୟୁଜ୍ କରି କେତେ ସୁନ୍ଦର ଜିନିଷ ସଫା କରିପାରୁଛେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ଖାସ୍ କରି ବହୁତ ହି ଭଲ ଲାଗୁଥିବ, ଯେଉଁମାନଙ୍କର ସବୁବେଳେ ବାସନ ମଜାକୁ ନେଇକି ପ୍ରୋବ୍ଲେମ୍ ହେଇଥାଏ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ କଇଁଚି ଆପଣମାନଙ୍କର ତ ନିହାତି ଭାବରେ ୟୁଜ୍ ହୋଇଥାଏ, ଆଉ ଯେଉଁମାନେ କି ସେଭିଂ ପାଇଁ କଇଁଚିଟାକୁ ୟୁଜ୍ କରନ୍ତି, ସେଇ କଇଁଚିଟା ଆମର ବହୁତ ଶୀଘ୍ର ଦାଢ଼ କମିଯାଏ ଆଉ ସେଇଟା ଜଙ୍ଗ ବି ଲାଗିଯାଏ। ତ କଇଁଚି ଦାଢ଼ କରିବାର ତ ବହୁତ ଟିପ୍ସ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯେଉଁମାନେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ୟୁନିକ୍ ଟିପ୍ସ କହିବି, ଯେଉଁଟାକି ଆପଣମାନେ ଘରେ ଆରାମସେ କଇଁଚିକୁ ଦାଢ଼ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମୁଁ ଟିପ୍ସଟା କରୁଛି। ତ ଆପଣମାନଙ୍କ ଫ୍ରିଜ୍ରେ ତ ନିହାତି ଭାବରେ ବରଫ ହେଉଥିବ, ଯେହେତୁ ଖରାଦିନ ଆମର ଟିକେ ଫ୍ରିଜ୍ରେ ବରଫ ରଖା ହେଉଛି ଜାଣିକିନା, କିନ୍ତୁ ଫ୍ରିଜ୍ରେ ଆପଣମାନେ ବରଫ ରଖନ୍ତୁନି, ଫ୍ରିଜ୍ଟା ଶୀଘ୍ର ନଷ୍ଟ ହୋଇଯିବ। ମୋର ଗୋଟେ ମାନେ ଭିଡ଼ିଓ ସେପାରେଟଲି ମୁଁ ଆପଣମାନଙ୍କୁ ୟା ବିଷୟରେ କହିଛି। ତ ଦେଖନ୍ତୁ, ଏମିତି ବରଫ ଆପଣମାନଙ୍କ ଫ୍ରିଜ୍ରେ ଏମିତି ଯେଉଁଟା ହାର୍ଡ଼ ହେଇଯାଇଥିବ, ତ ତାକୁ ଆପଣମାନେ ଏଇ ଯେଉଁ କଇଁଚିଟା ଦାଢ଼ ନାହିଁ ଆଉ ଜଙ୍କ ଖାଇଯାଇଛି, ସେଇଥିରେ କାଟିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଏହା ଫଳରେ କ'ଣ ହେବ ନା, ଆପଣମାନଙ୍କର କଇଁଚିଟା ଆରାମସେ ଦାଢ଼ ହେଇଯିବ ଆଉ ଯେଉଁଗୁଡ଼ା ବି ଜଙ୍କ ଲାଗିଥିବ ସେଗୁଡ଼ା ବି ଛାଡ଼ିଯିବ। ଆପଣମାନେ ଚାହିଁଲେ ସେପାରେଟ୍ ଟ୍ରେରେ ବି ବରଫ ବସେଇକିନା ବାହାରେ ଆଣିକି ଏମିତି କାଟିପାରିବେ କଇଁଚିରେ ବରଫଟାକୁ। କିନ୍ତୁ ମୋର ଯେହେତୁ ଏଇଟା ହାର୍ଡ଼ ବରଫ ହେଇଯାଇଥିଲା, ମୁଁ କହିଲି କି ଏଠି କାଟିକିନା ଆପଣମାନଙ୍କୁ ଦେଖେଇ ନେବି। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ, ଯେଉଁମାନେ ବି ଫ୍ରିଜ୍ ୟୁଜ୍ କରୁଛନ୍ତି ଆଉ ଯେଉଁମାନେ କଇଁଚି ୟୁଜ୍ କରୁଛନ୍ତି, ତାଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଟି ସାର୍ଟ ନେଇଛି, ଯେଉଁଟାକି ମୋର କଟନ୍ ଅଛି। ତ ବେଳେବେଳେ କ'ଣ ହୁଏ ନା, ଘରେ ଲାଇନ୍ ପଳେଇଥାଏ, ଆମକୁ ଆଇରନ୍ ଦେବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଯେହେତୁ ଏବେ ଖରା ଦିନ ଚାଲିଛି, ତ ତାକୁ ନେଇକି ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନେ ଖରାରେ କେମିତି ଆଇରନ୍ କରିପାରିବେ। ତ ଦେଖନ୍ତୁ, ଗୋଟେ ଚାହା ଛଣାରେ ମୁଁ କହିଛି କେମିତି ଆମେ ଆଇରନ୍ କରିପାରିବା ଚାହା ଛଣା ସାହାଯ୍ୟରେ। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ଚା ଛଣା ନେଇଯାଇଛି। ତ ଚା ଛଣାରେ ଆମେ କ'ଣ ନେବା, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଯଦି ନାହିଁ, ଆପଣମାନେ ବଜାରରୁ 30-40 ଟଙ୍କା ପଡ଼ିବ, ନିହାତି ଭାବରେ ଘରେ ରଖନ୍ତୁ, ଏଇଟା ବହୁତ ସାରା କାମରେ ଆସିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବେକିଂ ସୋଡ଼ା ନେଇଛି, ଯେଉଁଟାକି ଆମର ମିଠା ସୋଡ଼ା ଥାଏ। ତ ତାକୁ କ'ଣ କରିବେ ନା, ଆପଣମାନେ ଟିକେ ପକାଇ ନେବେ ଆମର ଯେଉଁ ଚା ଛଣାଟା ଅଛି, ତ ଚା ଛଣାରେ ପକାଇ ନେଇକିନା ମାନେ ଯେଉଁ ସାର୍ଟର ଯେଉଁଟା ବି ଆମେ ମନେ କରନ୍ତୁ ଆପଣମାନେ ସାର୍ଟଟାକୁ ପିନ୍ଧିଦେଇକି ଆସିଛନ୍ତି, ବାସ୍ ତାକୁ ସଫା କରିବାର ନାହିଁ ଆମକୁ, ଜମା ଘଣ୍ଟେ କି 2 ଘଣ୍ଟା ପିନ୍ଧି। କିନ୍ତୁ ଯେହେତୁ ଗରମ ଦିନ, ସେଟା ଝାଳ ଭାଙ୍ଗି ବାହାରିକିନା ନଷ୍ଟ ହୋଇଯାଇଥାଏ ଆଉ ତାର ସ୍ମେଲ୍ ବି ହେଇଥାଏ ଆଉ ଭାଙ୍ଗ ବି ପଡ଼ିଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଆସିଲା ପରେ ଏମିତି ବେକିଂ ସୋଡ଼ାକୁ ଟିକେ ନେଇଯିବେ ଗୋଟେ ଚା ଛଣାରେ ଆଉ ଚାରିଆଡ଼େ ଲଗେଇକିନା 10ରୁ 15 ମିନିଟ୍ ରଖିନେବେ। ତାପରେ ତାକୁ ଭଲସେ ଝାଡ଼ି ନେବେ। ଏହାଫଳରେ କ'ଣ ହେବ ନା, ଯେଉଁତକ ବି ଝାଳ ଥିବ ସେଇତକ ଆପଣମାନଙ୍କର ବେକିଂ ସୋଡ଼ା ସୋକ୍ କରିନେବ, ଆଉ ଯେଉଁତକ ସ୍ମେଲ୍ ଥିବ ସେଇଟା ନିହାତି ପୁରା ଗ୍ୟାରେଣ୍ଟେଡ଼ ପଳେଇବ। ଏଇଟା ନିଜେ ମୁଁ ୟୁଜ୍ କରିକିନା ଦେଖିଛି। ତ ଚାଲନ୍ତୁ, ଏବେ ମୁଁ ଝାଡ଼ି ନେଇଛି ଆଉ ଆଇରନ୍ କେମିତି ହେବ ମୁଁ ସେଇଟା ବି ଆପଣମାନଙ୍କୁ କହୁଛି। ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଏବେ ବାହାରେ ତ ବହୁତ ଜୋରେ ଖରା ହେଉଛି, ଆଉ ଯେଉଁଠି ଅଧିକ ଖରା ପଡ଼ୁଥିବ ଆପଣମାନେ କ'ଣ କରିବେ ନା, ଯେତେଟା ମୋର ବାଲକୋନିରେ ଖରା ଅଛି, ତ ମୁଁ ସେଇଠି ବାଲକୋନିରେ ତାକୁ ଝାଡ଼ିକିନା ନେଇକି ଶୁଖେଇ ନେଇଛି। ଯାହାଫଳରେ କ'ଣ ହେବ ନା, 15ରୁ 20 ମିନିଟ୍ ଭିତରେ ଯେହେତୁ ଆମର ଅଧିକ ଜୋରେ ଖରା ହେବ, ଯେହେତୁ ଆମର ଝାଳଟା ଡ୍ରେସ୍ଟା ଟିକେ ଅଳ୍ପ ଟିକେ ହେଇଥିଲା, ସେଥିରେ ବେକିଂ ସୋଡ଼ା ପଡ଼ିଯାଇଛି, ତ ଏଟା ପୁରା ଆଇରନ୍ ଭଳିଆ ହେଇକିନା ଆପଣମାନଙ୍କର ହେଇଯିବ, ତା ଭାଙ୍ଗ ନିହାତି ଭାବରେ ପଳେଇବ। ଆପଣମାନେ ଭାବୁଥିବେ ପୁରା 100%, 100% ନହେଲେ ବି 80% ଭାଙ୍ଗ ନିହାତି ଭାବରେ ପଳେଇବ। ତ ବେଶୀ ସମୟ ବି ଆପଣମାନେ କପଡ଼ାଟାକୁ ଶୁଖାନ୍ତୁନି, ନହେଲେ ଏଟା ନଷ୍ଟ ହେଇଯିବ। ତ ଦେଖିଲେ ତ, ବିନା ଆଇରନ୍ରେ ଆମେ କେତେ ସାରା କପଡ଼ା ଆଇରନ୍ କରିପାରୁଛେ। ତ ଆପଣମାନଙ୍କୁ ବି ମୁଁ ଦେଖେଇବି ଏଟା ଆଇରନ୍ କେମିତି ହେଲା ଖରାରେ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ନିହାତି ଭାବରେ କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଅଧିକ ଭଲ ଲାଗେ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମୋ ଡ୍ରେସଟା ପୁରା ନା ମାନେ 100% ନହେଲେ ବି 80% ଆଇରନ୍ ହେଇଯାଇଛି। ତ ଯଦି ବି ଲାଇନ୍ ନାହିଁ, ଆପଣମାନେ ଖରାରେ ଏଇ ଟିପ୍ସଟା ବେକିଂ ସୋଡ଼ା ଦେଇକିନା ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଚାଲନ୍ତୁ ଦେଖିବା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ସବୁ ଟିପ୍ସ ନେଇକିନା ଆସୁଛି ଆଉ ସେଇଟା ଆପଣମାନଙ୍କ ପାଇଁ କେତେ ବେନିଫିଟ୍ସ ହେଇପାରୁଛି।